Hello students and parents, welcome back to MS Study and Creativity. ଆଜିର ଭିଡ଼ିଓଟି ହେଉଛି "We must keep our body clean to stay fit and healthy." ଆମେ ଆମ ଦେହକୁ ଫିଟ୍ ଆଉ ହେଲ୍ଦି ରଖିବା ପାଇଁ କ'ଣ କ'ଣ ସବୁ କରିବା ଆବଶ୍ୟକ, ଚାଲନ୍ତୁ ଏଇ ଭିଡ଼ିଓରୁ ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. First rule ଦେଖିବା, we should wash our hand before and after meal. ୟାର ମାନେ କ'ଣ? ୟାର ମାନେ ହେଉଛି ଆମେ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ପୂର୍ବରୁ ଆଉ ଖାଦ୍ୟ ଖାଇବା ପରେ ସବୁବେଳେ ସବୁଦିନ ଆମେ ମନେ କରିକି ହାତ ଧୋଇବା, ଠିକ୍ ଅଛି? ନେକ୍ସଟ ରୁଲ୍ ହେଉଛି we must brush our teeth twice a day. ତା ମାନେ କ'ଣ? ଆମେ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଆମ ଦାନ୍ତ ଘଷିବା, ଠିକ୍ ଅଛି? ତାପରେ ଜାଣିବା, we need to wear clean cloth. ଆମେ ପ୍ରତ୍ୟେକ ଦିନ ସଫା ଲୁଗାପଟା ପିନ୍ଧିବା। ତାପରେ ହେଉଛି we should comb our hair regularly. ଆମେ ସବୁଦିନ ଆମ ଚୂଳକୁ କୁଣ୍ଡାଇବା। We should take a bath daily. ଆମେ ପ୍ରତ୍ୟେକ ଦିନ ଗାଧୋଇବା। We must exercise daily. ଆମେ ସବୁଦିନ ଯୋଗ ଅଭ୍ୟାସ କରିବା। We must eat fresh and proper food at fixed time. ଆମେ ସବୁଦିନ ଗୋଟେ ଫିକ୍ସ ଟାଇମ୍ରେ ଫ୍ରେଶ୍ ଭଲ ଖାଦ୍ୟ ଆଉ ସଜ ଖାଦ୍ୟ ଖାଇବା, ଠିକ୍ ଅଛି? ଦେନ୍ ନେକ୍ସଟ କ'ଣ? We should drink plenty of fresh and clean water. ଆମେ ସବୁଦିନ ବହୁତ ସାରା ପାଣି ପିଇବା ଆଉ କ୍ଲିନ୍ ୱାଟର୍ ପିଇବା। Then we must trim our nail. ଆମେ ନଖ କାଟିବା ଆଉ ସଫା ରଖିବା, ଠିକ୍ ଅଛି? ତାପରେ ଆଉ କ'ଣ କରିବା? We must keep our house clean. ଆମେ ଆମ ଘରକୁ ସବୁବେଳେ ସଫା ରଖିବା। ତାପରେ ଲାଷ୍ଟ ରୁଲ୍ କ'ଣ? We should take proper rest and sleep on time. ଆମେ ସବୁଦିନ ଠିକ୍ ଟାଇମ୍ରେ ଶୋଇବା ଆଉ ଠିକ୍ ଟାଇମ୍ରେ ଉଠିବା। Okay, bye bye, see you next video. Please subscribe my channel.